ତମ ନାଁ କ'ଣ ମ୍ୟାଡ଼ାମ୍?
ପ୍ରଭାତୀ କୁମାରୀ ମିଶ୍ର, ଜିଲ୍ଲା ଗଞ୍ଜାମ, ଥାନା ବୁଗୁଡ଼ା, ଏନ୍ସି ବୁଗୁଡ଼ା, 6 ନମ୍ବର ୱାର୍ଡ଼, ହରିଶରଣପୁରରୁ କହୁଛି।
କ'ଣ ହେଇଛି ତମର?
ହଁ, ଆଜି 12ଟା 20ରେ ମାର୍କେଟିଂ କରିବାକୁ ଯାଇଥିଲି। 12ଟା 20ରେ ମାର୍କେଟିଂ କରିବାକୁ ଯାଇଥିଲି, ପିଲାମାନଙ୍କର କିଛି ସଉଦାପତ୍ର, ଘର ପାଇଁ ସଉଦାପତ୍ର, ପିଲାମାନଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ କିଣିବାକୁ ଯାଇଥିଲି। ହେଲେ ବାସୁଦେବ ମିଶ୍ର, ପିତା ଲମ୍ବୋଦର ମିଶ୍ର, ହରିଶରଣପୁର, ସେ ଆମର ଲେଖାରେ ଦିଅର ହେବେ। ସେ ଆସିକିରି ସାଇକେଲରେ ଆସିଲା, ମୋତେ ଇଆଡ଼ୁ ସିଆଡ଼ୁ ଅସଭ୍ୟ ଭାଷାରେ ଯେଉଁ ମାନେ କହିଲା, ମୁଁ ସେଇଟା କହିପାରୁନି। ଅସଭ୍ୟ ଭାଷାରେ ବକିଲା। ତାପରେ କହିଲା, ଧକ୍କାଟେ ମାରିଦେଇକିରି ପଳେଇଲା। ମୁଁ କହିଲି, କାହିଁ ଧକ୍କାଟେ ମାରୁଛ? କ'ଣ ମୁଁ ତୁମକୁ କ'ଣ କଲି, ମୋତେ ଗାଳି କରୁଛ ନା ବୋଲେରୁ ମୋର ଡ୍ରେସଟାକୁ ଆଗପଟ ଆଡ଼ୁ ଝିକିଦେଲା। ଝିକିଦେଲାରୁ ମୁଁ ଯେତେବେଳେ ପାଟିତୁଣ୍ଡ କଲି, ସାଇକେଲରେ ସେ ମାନେ ଟିକେ ବାଟକୁ ଯାଇକିରି ମୋତେ କହିଲା, ଦେଖେ, ତୋତେ 2 ଦିନ ଭିତରେ କି ହାଣି ଟିକି ଟିକି କରି ପକେଇବି, ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିକି ଥା ବୋଲି କହିଲା। ଆଉ ସେଥିପାଇଁ ମୁଁ ସେଠୁ ବାହୁଡ଼ିକିରି ପଳେଇ ଆସିଲି। ଆସିକିରି ଘରକୁ ଆସିଲି। ଘରୁ ତାପରେ ଆଉ ଥରେ ଥାନାକୁ ଗଲି, ବୁଗୁଡ଼ା ଥାନାକୁ।
ଆଗରୁ କ'ଣ ସମ୍ପର୍କ ଥିଲା କି ତା ସାଙ୍ଗରେ?
ହଁ, ସମ୍ପର୍କ ବୋଲେ କିଛି ସମ୍ପର୍କ ନାହିଁ ତାଙ୍କର ଆମର। 18 ବର୍ଷ ହେଲା କିଛି କୌଣସି ସମ୍ପର୍କ ନାହିଁ। ମୁଁ ବାପା ଘରେ ରହୁଛି ପିଲାଟାକୁ ଧରିକିରି। କିଛି ବୋଲେ କିଛି ସମ୍ପର୍କ ନାହିଁ। ଥାନାକୁ ଗଲି, ଥାନାରେ ଏତଲା ଲେଖିକି ଦେଲି। ସେ ଡକେଇଲେ, ଡକେଇକିରି 616ରେ ତାଙ୍କେ କେସ୍ଟା ରୁଜୁ କଲେ।
161ରେ ବନ୍ଦ ରେକର୍ଡ଼।
ହଁ, ରେକର୍ଡ଼ କଲେ। ତାପରେ କାଲି କୋର୍ଟ ଚାଲାଣ କରିବେ। ସେ ତ ଖଳ ପ୍ରକୃତିର ଲୋକ, ବାରମ୍ବାର ଆସିକିରି ଘର ମାନେ ଆ ପରେ ମଧ୍ୟ ହେଇଥିଲା ଦୁଇ ତିନିଟା କେସ୍ ହେଇକିରି ରଫା ଦଫା କରିଥିଲେ ତାଙ୍କ ଆଡ଼କୁ ବୁଝାସୁଝା କରିକି ଆମେ ନେବୁନୁ କରୁନୁ ବୋଲି। ଘର କବାଡ଼ ବାଡ଼େଇକିରି ହାଣିଥିଲେ କୁରାଢ଼ୀରେ, ସେ ଚିହ୍ନ ବି ଅଛି, ସେ କେସ୍ ବି ଥିଲା। ଏନି ରଫା ଦଫା କରିବା। କୌଣସି ଯଦି ସରକାର ପକ୍ଷରୁ ସୁରକ୍ଷା ମିଳନ୍ତା ବୋଲେ ଭଲ ହୁଅନ୍ତା। ଭୟରେ ଏକା ମୁଁ ରହୁଛି।
ମାନେ ତମକୁ ଥାନାରୁ ପ୍ରୋଟେକ୍ସନ୍ ଦରକାର, ପୋଲିସ ସୁରକ୍ଷା ଦରକାର।
ହଁ, କାରଣ ତଳ ଦିନ କେସ୍ ପତ୍ର ହେଇଥିଲା, ଧମକ ଦେଇଥିଲେ ମୋ ପିଲାମାନଙ୍କୁ। ଯେଉଁମାନେ ଦୁଷ୍କର୍ମ କରିଥିଲେ ସେମାନେ ଏକା ଧମକ।
କୋଉଠି ଦୁଷ୍କର୍ମ ହେଇଥିଲା?
ମାଲକାନଗିରି। ସେଠି ଧମକ ଦେବାରୁ ପିଲା ସୁସାଇଡ଼ କରିଦେଲା। ସୁସାଇଡ଼ କରିଦେଲା। ତାପରେ ମୋ ଭାଇମାନେ ସେଠି ରହୁଥିଲେ, ସେମାନଙ୍କୁ ବି ଧମକ ଚମକ ଦେଲେ। ସେମାନେ ବି ଆସିକିରି ଏବେ ଗାଁରେ ପଢ଼ୁଛନ୍ତି।
ଆଶାୟୀମାନଙ୍କୁ ଧରା ହେଲାଣି?
ଆସାମୀମାନଙ୍କୁ ଧରା ହେଇନି ଏପର୍ଯ୍ୟନ୍ତ।
କେତେ ବର୍ଷ ହେଲା ଏଇଟା ଘଟଣା?
ଏଇଟା ହେଇଗଲାଣି 3 ବର୍ଷ ପାଖାପାଖି ହେଇଗଲାଣି।
ଆରେ, ଝିଅ ସୁଇସାଇଡ଼ କରି କେତେ ମାସ ହେଲା?
ହଁ, ହେଇଗଲା ଏଇଟା 4 ମାସ।